अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମିଷା, ପଢାପଢି କେମିତି ଚାଲିଛି?
ଦିଦି, ଆପଣ ବି କଣ ମାମୁଁ ଘର ଲୋକଙ୍କ ଭଳିଆ ଷ୍ଟାର୍ଟ ହେଇଗଲେ, ପଢାପଢି କେମିତି ଚାଲିଛି ଆଗ ଆସୁ ଆସୁ? କହୁନା, ଖାଇବାକୁ ତତେ କଣ ଭଲ ଲାଗେ, ପିନ୍ଧିବାକୁ କଣ ଭଲ ଲାଗେ, ପାଠ ପଢା ବା ମାମା ଯେମିତି ଆସିବେ, ଆଣିଲୁ ଆଣିଲୁ ବହିଟା ଆଣିଲୁ, ବୁଲୁଛୁ କଣ ତୁ ପଚାରିଦିଏ। ଆପଣ ସେମିତି ପାଠ ପଢା କେମିତି ଚାଲିଛି?
ମୋର ଭୁଲ ହେଇଗଲା। ଆମେ ପାଠ ପଢିବାନି?
ପଢିବା।
ଆମେ ଖାଲି ଖାଇବା।
ଖାଇବା ନୁହଁ, ମତେ ପାଠ ପଢିବାକୁ ଭଲ ଲାଗେ, କିନ୍ତୁ ଫାଷ୍ଟ ପାଠ ପଢା କଥା ଆପଣ ଉଠାନ୍ତୁନି।
ଆଚ୍ଛା, ପରେ ପରେ ଉଠେଇବି। କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ମୁଁ ବି ବଢିଆ ଅଛି। ଖାଇଛ ନା ନାଇଁ?
ଖାଇକି ଆସିଛି ଦିଦି, ଆପଣ?
ମୁଁ ଖାଇଛି, ମୋ ପେଟ ପୁରା ଫୁଲ।
ଆଜ୍ଞା।
ଯାହା ଟିକେ ଫାଙ୍କା ଥିଲା ସେଇଟା ବି ଫୁଲ ହେଇଗଲା ଅମିଷାଙ୍କର କଥା ଶୁଣିକି। ପୁରା ଧମକି, କଣ ପାଠ କଥା ପଚାରୁଛ? ଏ ଭଗବାନ। ପାଠ ପଢିବା ଭଲ ଲାଗେନି ନା?
ଭଲ ଲାଗେ ମତେ, କିନ୍ତୁ ଓଡ଼ିଆଟା ବହୁତ ଭଲ ଲାଗେ। ଓଡ଼ିଆ ଭାଷାଟା ବହୁତ ଭଲ ଲାଗେ, ଓଡ଼ିଆରେ ପାଠ ପଢା।
ଲେକ୍ଚରର ହବ ନା ଟିଚର ହବ?
ଲେକ୍ଚର।
ସେଇଥିପାଇଁ ଓଡ଼ିଆ ଭଲ ଲାଗେ, ଓଡ଼ିଆ ଲେକ୍ଚରର। ହଁ।
ଆଜ୍ଞା।
ବଢିଆ। ଓଡ଼ିଆ ତମକୁ କାହିଁକି ଏତେ ଭଲ ଲାଗୁଛି? କାହିଁକି ନା ଆଜିକାଲିର ପିଲାମାନେ ସମସ୍ତେ ବିଭିନ୍ନ ପ୍ରକାର ପ୍ରଫେସନକୁ ଚୁଜ୍ କରୁଛନ୍ତି। କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ କେତେ ପ୍ରକାର ପ୍ରଫେସନକୁ ଚୁଜ୍ କରୁଛନ୍ତି, ଇଂଲିଶକୁ ବହୁତ ଫଲୋ କରୁଛନ୍ତି। ତ ତମେ ଓଡ଼ିଆ ଭାଷା ପ୍ରତି ଏତେ ଆକର୍ଷିତ କେମିତି?
ଆଜିକାଲି ତ ସମସ୍ତେ ଇଂଲିଶ କହୁଛନ୍ତି, ଯୁଆଡ଼େ ଯିବ ସିଆଡ଼େ ଇଂଲିଶ, ହିନ୍ଦୀ। ଆମ ଭାଷା କୁଆଡ଼େ ହିଁ ନାହିଁ। ଆମ ଯେହେତୁ ଓଡ଼ିଆ ଆମ ମାତୃଭାଷା, ତ ଏଇଟା ବି କୋଉଠି ନା କୋଉଠି ରହିବା ଦରକାର କି ନାହିଁ? ସମସ୍ତେ ଯଦି ଇଂଲିଶରେ କଥାବାର୍ତ୍ତା କରିବେ ତ ଓଡ଼ିଆ ଲୋକ କୁଆଡ଼େ ଯିବେ? ଅନ୍ୟ ରାଜ୍ୟ ଲୋକମାନେ ଯଦି ତାଙ୍କର ଭାଷା ସଂସ୍କୃତି ନ ଛାଡ଼ୁଛନ୍ତି, ତ ଆମେ କ'ଣ ପାଇଁ ଆମ ଭାଷାକୁ ଛାଡ଼ିବା?
ଏକଦମ ଠିକ କଥାଟି କହିଛନ୍ତି ଅମିଷା। ସବୁ ପ୍ରକାର ଭାଷା ଉପରେ ଜ୍ଞାନ ରହିବା ନିହାତି ଦରକାର। ଆମେ ବିଭିନ୍ନ ଜାଗାକୁ ଯାଉଛେ, ଅନ୍ୟ ରାଜ୍ୟକୁ ଯାଉଛେ, ଦେଶକୁ ଯାଉଛେ, ତ ସବୁ ଲାଙ୍ଗୁଏଜ ଉପରେ ନଲେଜ ରହିବା ନିହାତି ଦରକାର। କିନ୍ତୁ ନିଜ ମାତୃଭାଷାକୁ ଜମାରୁ ନିଜଠୁ ଦୂରେଇ ଦେବା ଉଚିତ ନୁହଁ, କାହିଁକି ନା ସେଇଟା ହିଁ ଆମର ପ୍ରକୃତ ପରିଚୟ।
ଆଜ୍ଞା।
ତାହେଲେ ଆମେ ତ ଜାଣିଗଲେ ଅମିଷାଙ୍କର ଏଇମ୍ ଅଛି ଲେକ୍ଚରସିପ କରିବା ପାଇଁ।
ଆଜ୍ଞା।
ହଁ, ଓଡ଼ିଆରେ କଣ ସବୁ ପଢାପଢି କର?
ତ ଉପନ୍ୟାସ ଆଉ ଗଳ୍ପ ଏସବୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଲାଇବ୍ରେରୀ ନୂଆ ବହି କିଛି ଆସିଲା ମାନେ ମୁଁ ତାକୁ କଲେକ୍ଟ କରିକି ରଖେ। ଏଇଟା ଏ ଲେଖକଙ୍କର ଭଲ ଲାଗେ, ତ ତାଙ୍କ ଉପନ୍ୟାସ ସବୁ, ଯେମିତିକି ଫକୀରମୋହନ ସେନାପତିଙ୍କ ମଲା ଜହ୍ନ, ତାପରେ ଛମାଣ ଆଠ ଗୁଣ୍ଠ, ଲଛମା, ଏସବୁ ତ ମୋତେ ସେସବୁ ଭଲ ଲାଗେ। ତ ମୁଁ ସେସବୁ ଯେମିତି ଗୋଟେ ନୂଆ ବହିଟା ମୁଁ ଆଣିଲି ମାନେ ମୁଁ ଖାଏ କି ନ ଖାଏ, କିନ୍ତୁ ତାକୁ 3 ଦିନ ଭିତରେ କେମିତି ମୁଁ ତାକୁ ସାରିବି।
ଏ ମଡର୍ଣ୍ଣ ସୋସାଇଟିରେ ଆସୀମା ଆମର ଗୋଟେ ଖାଣ୍ଟି ଓଡ଼ିଆ ଝିଅ ହବାକୁ ଚାହୁଁଛ।
ଆଜ୍ଞା ଦିଦି।
ଯା ହଉ, ବଢିଆ କଥାଟି, ଆଉ ଜୋରଦାର ତାଳି ବି ହଉ ଆସୀମାଙ୍କ ପାଇଁ।
ଦିଦି, ଆକ୍ଚୁଆଲି ସବୁଠାରୁ ମୋର ଯଦି କିଏ ଭଲ ବନ୍ଧୁ, ତାହେଲେ ସିଏ ହେଲା ମୋ ବହି। ମୁଁ ଯୁଆଡ଼େ ବି ଯାଏ, ଯେତେ ବି ବ୍ୟସ୍ତ ଥାଏ, 2-3 ପେଜ ପୃଷ୍ଠା ବହିର ପଢ଼ିବା କଥା ହିଁ ପଢ଼ିବି। ମୁଁ ବହି ପଢ଼ିଲେ ମୋତେ ଯେତିକି ଆତ୍ମତୃପ୍ତି ମିଳେ, ମୁଁ ଯେତେ ବି ଫୋନ୍ ଦେଖେ କି ଟିଭି ସିରିଏଲ୍, ମୋତେ ସେତିକି ଭଲ ଲାଗେନି। କିନ୍ତୁ ଯଦି ବହିଟା ମୁଁ ପଢ଼ିଦେଲି ନା, ପୁରା ଦିନମାନ ଭିତରେ ବହୁତ ଭଲ ଲାଗେ। ଯଦି ନ ପଢ଼ିବି, ମୋତେ ଚିଡ଼ଚିଡ଼ା ଲାଗିବ, ଯେମିତି ମୋ ଭାତ ହିଁ ହଜମ ହୁଏନି। ଯେ ମୋତେ ଓଡ଼ିଆ ବୋଲି ମୋତେ ଏଠି ବହୁତ ଗର୍ବ ଲାଗେ କି ମୁଁ ଓଡ଼ିଆ, ଆମ ଭାଷା ଓଡ଼ିଆ। ସେଥିପାଇଁ ମୋତେ ଯେହେତୁ ମୋତେ ଏ ଦେଶ ମାଟିରେ ଜନ୍ମ ମିଳିଛି, ମୁଁ ବହୁତ ଗର୍ବ ଅନୁଭବ କରେ ଏଠି।
क्या बात! ପ୍ରକୃତରେ ଆସୀମାଙ୍କ ଭଳି ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, ପ୍ରତିଭା ମାନଙ୍କ ପାଇଁ ଆମର ଏଇ ଦିଦି ନମ୍ବର ୱାନ୍ ମଞ୍ଚ। ଏଇଭଳି ପ୍ରତିଭା ମାନଙ୍କୁ ସୁଯୋଗ ଦେବା ପାଇଁ କି ହିଁ ଆମର ଏଇ ମଞ୍ଚ। ସେମାନଙ୍କ ବିଷୟରେ ସାରା ଓଡ଼ିଶା ଜାଣୁ, ସେତିକି ହିଁ ଆମର ଚେଷ୍ଟା ଓ ପ୍ରଚେଷ୍ଟା। ମାନେ ଚିନ୍ତା କର ପିଲାମାନେ, ଆଜିକାଲି ଦିନ ମାନେ ସମୟରେ ରାତିରେ ହଉ ଦିନରେ ହଉ ରିଲ୍ସ ନ ଦେଖିଲେ ଆମର ଭାତ ହଜମ ହୁଏନି କି ଭାତ ପେଟ ଭିତରକୁ ଯାଏନି କି ନିଦ ହୁଏନି। ଏଇଠି ଅମିଷାଙ୍କ ଭଳି ପିଲା ବି ଅଛନ୍ତି ଯିଏକି ବହି ନ ପଢିଲେ ତାଙ୍କର ଭାତ ହଜମ ହୁଏନି। क्या बात है!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।